ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ଏସ୍ ଶିବୁରୋଜି ପରିକି ଆପଣଙ୍କୁ ସ୍ୱାଗତ। ଆଉ ଆଜି ଅଷ୍ଟମୀ ବା ଆଜି ନା?
ଆଜି ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ ଆଜି। ଆଜି ଆମେ ଯାଉଛୁ, ଆମ ଗାଁକୁ ଯାଉଛୁ।
ଏ ବର୍ଷ ଆମର ପରୁଆ ହେଇଥାନ୍ତା, ଆମ ଝିଅ ଏଥର ପରୁଆ ହେଇଥାନ୍ତା।
ଆମ ଗୁନୁ ତ ପରୁଆ ହେଇଥାନ୍ତା।
ହେଇପାରିଲାନି।
ଆମର ଯେହେତୁ ଅଣସୁଧିଆ ବର୍ଷେ ହେଇନି, ଆମର ବନ୍ଦ ଅଛି। ଆଗାମୀ ଆର ବର୍ଷ ଦେଖାଯିବ ଆଉ। ଆଜ୍ଞା, ବର୍ତ୍ତମାନ ଆମେ ରହମା ବ୍ରିଜରେ ଆସି ହେଲୁଣୁ, ଦେଖିପାରୁଥିବେ ରହମା ବ୍ରିଜ। ଆଉ ଏଠି ଆମ ଗୁନୁ ଖେଳୁଛି।
ଲୁଚିଛି ଆସିକି।
କୋଉଠି? ଏଇଠି। ଗୁନୁ, ଏଇ ଗୁନୁ, ଏଇ ଟାଟା କରିଦେ। ଗୁନୁ, ଏ ଗୁନୁ, ଏଇଠି ଏଇଠି, ଦେଖ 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 ଦେଖେ ଦେଖେ, ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ। Bye bye.
ଏ ଯୋଉ ଗୁନୁ କେମିତି ସେଠି ଲୁଚିକି ରହୁଛି, ଆସୁନି ଜାଣିକି ବା। ସେଠି ତୋର କ'ଣ କାମ? ଆଁ?
Mechanic, mechanic.
Gunu.
ଗାଡ଼ି ସଜାଡୁ।
ଏ ଗୁନୁ, ଗୁନୁ। ହଁ, ଘରୁ ଯିବ ଖୁସି। ଆଉ ଦେଖିବା ତ, ଏଠି ନଈରେ ପାଣି କମ୍ ଅଛି, ବହୁତ କମ୍ ପାଣି ଅଛି। ନଦୀ ଶୁଖିଗଲାଣି ପୁରା।
ମୋ ମୁହଁ ଗ୍ଲୋ ଆସୁଛି ନା?
ଆଉ କହିବୁ କ'ଣ ନା, ଯିବା ଘର ପାଖକୁ ଯିବା ଭାରି ହେଲା। ଆଉ ଗାଇସ୍, ଆମେ ଯାଉଛୁ, ଆମ ଘର ପାଖରେ ପହଞ୍ଚି ଗୋଟେ ବ୍ଲଗ୍ ହବ, ରହୁଛି।
ନେଇଯାଅ, ନେଇଯାଅ।
ଗାଇସ୍, ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମ ଘର ପଛପଟ। ଆମ ଗୁନୁ, ରୋଜି ସବୁ ଭିତରକୁ ଗଲେଣି। ଝୁଅ କୁଆଡ଼େ ଗଲା? ଗୁନୁ, ଏ ଏଇଠି ଆ। ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଫାଙ୍କିସ୍, ଫାଙ୍କିସ୍। ଏ ଗଦି ଉପରେ ବେଡସିଟ୍ ପକେଇନୁ? ଗୋଟେ ଫାଙ୍କିସ୍ କରିଦେ, ଫାଙ୍କିସ୍। ହଁ, ରୋଜି ଆସୁନୁ। ଏ ସେ ଉଲୁ ଉ ହୁ, ସେଥିରେ ହାତ ମାରନା। ଉ ଅଛି, ଉ ଅଛି। ଦେଖନ୍ତୁ, ଆମ ରୋଜି ଆସିଲାଣି।
ମିଛରେ କହୁଛ ବା?
ଭିଡ଼ିଓ ଚାଲିଛି ନା।
ସତରେ ବା? ମିଛ କଥା ଗୁଡ଼ା କାହିଁ କହୁଛ?
ଆଉ କ'ଣ?
ଦେଖି।
ଭୋକ ହେଲାଣି ତତେ? ଜଳଖିଆ ତ ଖାଇକି ଆଇଲ, ଭିଡ଼େଇଗଲା, ପେଟ ଗରମ ହେଲାଣି। ନାଇଁ, କ'ଣ ଟିକେ କହ।
ଗାଇସ୍, ବର୍ତ୍ତମାନ ଆମେ ଏବେ ଘରେ ପହଞ୍ଚିଗଲୁ। ପହଞ୍ଚିକି ମୁଁ ଏଠି ଲୁଗା ଚେଞ୍ଜ କରି ବସିଗଲି, ଆଉ ଇଏ ଏଇଠି ବସିଛନ୍ତି।
ଆସ।
ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି।
ଘରେ ଏମିତି କରି କ'ଣ ପକେଇଛନ୍ତି?
ସେ ଘରଟା ପୁରା।
ମୋଡ଼ି ଦେବି ଟିକେ ଅସୁବିଧା।
ଆଉ ମୋଡ଼ି ଦେବି ନା କ'ଣ?
ଆମେ ଥରେ ଘରେ ଥିଲେ ଏଇ ଘରେ ଖାଲି ଖନ୍ଦି ଖାନ୍ଦି ପଡ଼ିଥିବା।
ଏଇ ଘରେ ଆମେ ସବୁବେଳେ ବସି, ବାପା ଆସିକି ସୋଦି କବା, ହଁ, ଖାଲି ବସିକି ଯାଉ ଘରେ। ଗୋଟେ ରୁମ୍ ନେଇକି, ଅଲଗା ରୁମ୍ ନେଇକି ବସ, ଏତେ ବସିବାର ଅଛି ବସିବ। ଏଇଠି ଏଇ ଗୁନୁ।
ଟିଭି ପୁରା ଅନ୍ଧକାର ଲାଗୁଛି, ଟିଭି ରୁମ୍ ଚାଲିଛି।
ଏମିତି କ'ଣ ଆସିଲା?
ଆସୁନୁ, ସେ ଆସୁ ବାହାର କଲେ ଠିକ ହେଇଯିବ। ଲ୍ୟାପଟପଟା ଭଲ ଲାଗିଛି ଦେଖିଲୁ ଆଣିବୁ।
ହୁଁ, କ'ଣ? ଥଣ୍ଡା।
ଷ୍ଟପ୍ କଲୁ।
ଇରେ ଭାଇ, ସିଏ ଆସୁ ଥଣ୍ଡା।
ଷ୍ଟପ୍ କଲୁ ଭିଡ଼ିଓ।
କ'ଣ କରୁଛ?
ଭିଡ଼ିଓଟା କାଲିର ଭିଡ଼ିଓଟା ଏଡିଟିଂ ହଉଛି।
ଓହୋ।
ବଢିଆ ନାଚୁଛି ତୁ, ଫିଲ୍ମ ବାଲା ଯାଆନ୍ତୁ। ସମସ୍ତେ କହୁଛନ୍ତି ଫିଲ୍ମରେ ବି ଏମିତି ନାଚି ପାରିବେନି ଇଏ ଯେମିତି ନାଚୁଛି ନା, ତୁ ଯେମିତି ନାଚୁଛୁ।
ଯିବା ତାହେଲେ, ହଉ।
ହଁ ବା, ଇଏ ଯେମିତି ନାଚୁଛି ସମସ୍ତେ କହୁଛନ୍ତି ଫିଲ୍ମରେ ବି ସାଇଜରେ ଏମିତି ନାଚିବେନି।
ହଉ, ତାହେଲେ ଯିବା ଆଉ। ଆଉ ପରି ସେଠି ଏଇଠି ଥଣ୍ଡା ପିଉଛି। ଗୁନୁ, କଣ କରୁଛୁ? ହାଇ, କଣ କରୁଛୁ?
ସେ କଣ
ଥଣ୍ଡା ପିଉଛୁ?
ଗୀତା ଡାକୁଛି, ଯାଉନି। କଟେ ଲାଗିବ ଟିକେ ଟିକେ ପିଉନୁ।
ଆଉ
ଘର ଘର ନା।
ସେ ହଁ, ସେଠି ହେଲା ଗୋଟେ ଘର ଭିତରେ ପଶି ପଶି।
ଇଏ ଘର ଛାଡ଼ିବନି ସେ ଘର।
ହୁଁ।
ଆଉ ତା ବାପ ଯୋଉ ଇଏ ରିଙ୍କି ଅପା ଆସିନାହାନ୍ତି? ଫୋନ କରିଥିଲେ?
ଆଉଛନ୍ତି ବା।
ଆଉଛନ୍ତି, ଅଧା ବାଟ ହେଲାଣି। ଟିଭିଟା ଲଗେଇ ଦଉନୁ ଟିକେ।
ଆଉଛନ୍ତି।
ଟିଭି କାହିଁ ଲଗେଇବ?
ସେ ସାଢେ ପଳେଇବେ, ତାଙ୍କର ଖାଇବା ପିଇବା ଦୁନିଆ ସାଢେ।
ହଁ, ତାଙ୍କର ଆଜି 11 ବା।
ହଁ, 11 ଆଜି।
ସେ ପଳେଇବେ ସିଆଡ଼େ।
ପଳେଇବେ।
ଆଉ ମା, କାହାର କାମ ହଉଛି ବା?
ଆଣିଲୁ ଗୋଟେ ଇଏ ଥଣ୍ଡା ଆଣିଲୁ।
କଣ ବା?
ଆଉ ଫ୍ରିଜ୍ ଭିତରେ କଣ ସବୁ ଥଣ୍ଡା ଅଛି ଦେଖେଇଦେବୁ।
କଣ ବାପା, ଶୀତ ଦିନ ଥଣ୍ଡା କିଛି ରଖିନାହାନ୍ତି ଥଣ୍ଡା।
କ୍ୟାମେରା କରୁନୁ।
କଣ ବା ଗୁନୁ, କଣ ପିଇବୁ? ଥଣ୍ଡା?
ଦେଖିଲୁ ଫ୍ରିଜରେ।
ଏ ବ୍ୟାଗରେ ଥଣ୍ଡା ଥୁଆ ହେଇଛି, ସେ କହୁଛି ମୁଁ ଥଣ୍ଡା ପିଇବି। ଚାଲନ୍ତୁ, ଫ୍ରିଜରେ କଣ ବା କିଛି ନଥିବ।
ଫ୍ୟାନଟା ବନ୍ଦ କରିଦେ।
ମୋର ଗୋଟେ ଡର, ସକ୍ ନ ଲାଗୁ ମତେ। ଏଇଠି ଥଣ୍ଡା କିଛି ନାହିଁ।
ସେଇଠି ଅଛି ଯୋଉ ଇଏଟା ଜାଣି 5 ଟଙ୍କିଆଟା, ହଁ। ଗୋଟେ ଭିଡ଼ିଓ କର।
ଫ୍ରିଜରେ କିଛି ନାହିଁ, ଖାଲି ଶାଗ ପରିବା ଥୁଆ ହେଇଛି। ଫ୍ୟାନଟା କାହିଁ ଲଗା ହବ? ଫ୍ୟାନଟା କାହିଁ ଲଗା ହବ? ଫ୍ୟାନଟା ବନ୍ଦ କରିଦିଅ, ଶୀତ ଲାଗୁଛି। ବୋପା ଝିଅ ଏଠି ବିକଳଙ୍ଗ ହେଉଛନ୍ତି ଥଣ୍ଡା ପିଏ ବୋଲି, ଥଣ୍ଡା ପିଏ ବୋଲି ବିକଳ ହେଉଛନ୍ତି। କ'ଣ ବା?
ଥଣ୍ଡା ହେଇଯିବ ଗୁନୁ, ଥଣ୍ଡା ହଉଛି ଏତେ। ତୁ ପିଇବୁନୁ?
ନା।
ହେଁ?
ନା, ଗାଡ଼ିର ଆସିଲେ ପବନରେ ଥଣ୍ଡା ଫଣ୍ଡା ପିଇଲେ ପୁଣି ଥଣ୍ଡା ହେଇଯିବ। କିଏ ଆଉ ଥଣ୍ଡା ପିଉଛି?
ରୋଷେଇ ଘରେ ବୋଉ କଣ କରୁଛି ବୋଲି ଦେଖୁନୁ।
ସଫାସୁତୁରା ନାହିଁ କାଲି। ଗାଇଜ, ଆଜି କାହା ଘରେ ପ୍ରଥମାଷ୍ଟମୀର ପିଠା ହେଇଥିବ, କ'ଣ ହେଇଥିବ, କମେଣ୍ଟରେ ଆମକୁ ଜଣେଇବେ। ଆମର ଆଜି ପିଠା କିଛି ହେଇନି, କାହିଁକିନା ଆମର ଏ ବର୍ଷ ହେବନି। ଆମ ଝିଅର, ଆମ ପରୀର ଏ ବର୍ଷ ହେଇଥାନ୍ତା ପ୍ରଥମାଷ୍ଟମୀ, ତାର ଏ ବର୍ଷ ହେଲାନି, ଆର ବର୍ଷ ହେବ। କହି ହେଉନି, ଆର ବର୍ଷ ହେଇପାରେ ନ ହେଇପାରେ। ଆଉ କ'ଣ କହୁନ? କହୁନ, କ'ଣ ବାଧା ହେଇଗଲା? ଶୋଇ ପଡ଼ିଛ କ'ଣ?
ଶୋଇପଡ଼ିଲି, ଇଚ୍ଛା ହେଲା ଟିକେ ଆଉ।
ଆଉ
ବାହାର ସବୁ କଣ କରୁଛନ୍ତି ଦେଖିଲେ ଯେ।
ଚାଲନ୍ତୁ ଦେଖିବା।
ଗୀତା ବହି ଗାଡ଼ି ନେଇକି ଯା, ଦେଖେଇଦେ।
ହଉ। ଆମ ଗାଡ଼ି ସବୁ ଏଇଠି ଥୁଆ ହେଇଛି। ପାଣି ଇଆଡ଼େ ଭାସିଲାଣି। ଗୁନୁ, କ'ଣ କରୁଛୁ ବା? ଦୋକାନ ପାଖରେ କ'ଣ କରୁଛୁ? ଆଁ?
ପାଟି ପୁରାନା।
ଗୁଡୁ କାଇଁ?
ଏ ଶଳା ସେଠି ଖେଳୁଛି, ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ।
ଆସି କ'ଣ କୁରକୁରି ଖାଇଲୁ?
ଏଇ କୋଦାଳ ଗୋଡ଼ରେ ବାଜିବ, ହୁସିଆରି।
ଆସି କ'ଣ କୁରକୁରି ଖାଇଲୁ? ହେଁ?
ଆଙ୍ଗୁଠି ପୁରାନା।
ଆଉ ସେ ଜ୍ୟାକେଟଟା ବାହାର କରିଦେବା, ଗରମ ଲାଗିବ ନହେଲେ। ଆ।
ଜ୍ୟାକେଟଟା ଏଇଠି ବାହାର କରିଦଉନୁ।
ଡ୍ରେସଟା ଗୋଟେ ପିନ୍ଧି ଦେଇ ଆସିବା।
ଡ୍ରେସ୍ ପିନ୍ଧିବାର।
ଆ ଚାଲ। ଆମ ଗାଡ଼ି ସବୁ ଏଠି ଥୁଆ ହେଇଛି। ଏଇଟା ଆମର ଟଗର ଗଛ। ଆମ ରୋଷେଇ ଘର ଦେଖିବା।
ଖାଲି ଡାଲିଟା ବଘାରିବି, ସବୁ ଶାଗ ଫାଗ କାଟି ଦେଇଛି।
କାଟି ଦେଇଛ?
ହଁ, ସବୁ।
ତାହେଲେ ମୁଁ ଭାଜିଦେବି ଖାଲି ଶାଗଟା ଆଉ।
ବାଇଗଣ ପକେଇ ଭାଜିବୁ?
ହୁଁ, ବାଇଗଣ ଅଛି ବା।
ହଁ, ଅଛି।
ପକେଇ ଭାଜିଦେବା।
ହଁ, ମୁଁ ଖାଲି ପୋଛି ହେଇକି ଆସେ।
ହଉ।
ଲଙ୍କା କଣ, ଶୁଖିଲା ଲଙ୍କା ସେ ଟେବୁଲ ଉପରେ ଅଛି।
ହଉ, ଡାଲମା ହେଇଗଲାଣି?
ତ ଦେଖିଲୁ, ଆଉ ଟିକେ ଫୁଟି।
ସକ ଲାଗିବନି ତ?
କାହିଁକି? ତୁ କଣ କରଉଠି ଓହ୍ଲେଇକି ଥୋଇବୁ? ସେ ସିନା ଚାହା ଇଏରେ ନାଗେଇ ଓହ୍ଲେଇକି ତ ବଡ଼ କରେଇଟା ଆଣି ସେଇଥିରେ ବଘାରିବ। ଟିକେ ଇଏ ମାରିଦେ, ତଡ଼କା ମାରିବୁ।
ଡାଲମା ତ ହେଇଗଲାଣି।
ହେଲାଣି?
ହଁ, ଆଉ କ'ଣ, ଡାଲମା ବେଶୀ ଫିଟିଲେ ଭଲ ଲାଗିବନି।
ତଡ଼କା ମାରିଦେ ଟିକେ ନାଗିବ।
ଡାଲମାଟା ବଘାରି ଦେବା। ଇଲୋ ଚନ୍ଦୁରୀ, ଇଲୋ ବୋପା, ଇଲୋ ଚନ୍ଦୁରୀ ବା, ଏଇ ଏ ଶୁଣୁ ବା, ଏ ଜଟି ଶୁଣୁ ବା, ଏଇ ହେଲା ଏଇଠି ଶୁଣୁ। ଆଉ କ'ଣ ବା, ଆସୁନୁ ଆମ ଘରକୁ ଆ ଆ ଆ ଆ ଆ ପଳିଆ। ସେ ଡ୍ରେସଟା ବଦଳ ଦବୁ।
ଗ୍ୟାସ୍, ଚାଲନ୍ତୁ ଦେଖିବା ଆମ ରୋଜି କ'ଣ କରୁଛି ରୋଷେଇ ଘରେ। କରୁଛୁ?
ଡାଲମା ବଘାରିବି, ଶାଗ ଭାଜିବି।
ହାଁ।
ଡାଲମା ବଘାରିବି, ଶାଗ ଭାଜିବି।
ହୁଁ, ସବୁଠୁ ଆଉ ଘରଟା ସେପଟେ ତିଆରି ହେଲେ ରୋଷେଇ ଘର ସେପଟେ ଉଠେଇ ଯିବା ଆଉ ନା?
ଆଉ କ'ଣ? ହଁ। ଘରଟା କିନ୍ତୁ ବହୁତ
ହୁଁ, ସଫା ଅଛି, ମଶା
ତଥାପି ସଫା ବାଫା ରଖିଛନ୍ତି।
ନା।
ସେପଟେ ସବୁ ଷ୍ଟାଣ୍ଡ ପଳେଇଯାଇଛି ନା?
ହୁଁ।
ଷ୍ଟାଣ୍ଡ ବୋଧେ ସେପଟେ ପଳେଇଛି।
ହୁଁ।
ହେଁ।
ହଁ। ରାତି ଗୋଟେ କ'ଣଟା ଆଇଟମ୍ କରିବା, ଭଲ ଆଇଟମ୍। ଝଲକାଟା ସିନା ଖୋଲନ୍ତା, ଲାଇଟ୍ ପଡ଼ନ୍ତା ଘରେ।
ସେଟା କଣ୍ଟା ବାଡ଼େଇ ସେପଟେ ଖୋଲିବ। ସେ ଥାଉ, କାହିଁ ବେକାର ଖୋଲିବ। ଇଏ ଯୋଉ ଶାଗ ଭଜା ପାଇଁ ନା।
ହୁଁ, ଗ୍ୟାସ୍ ଚୁଲାଟା ସେପଟୁ ପଳେଇଛି ନ?
ହୁଁ, ଗ୍ୟାସ୍ ଚୁଲାଟା ସେପଟୁ ଘରକୁ ପଠେଇଦେଇଛି।
ଗ୍ୟାସ୍ ଦେଖିପାରୁଥିବେ, ଏ ସାଇକେଲଟା ହେଉଛି ମୋରି।
ନେଇ
10,000 ଟଙ୍କା ଦେଇ କିଣିଥିଲି ମୁଁ ଯେତେବେଳେ ଥିଲି କି, ହେଇଗଲାଣି 4-5 ବର୍ଷ ନା। ସାଇକେଲ କିଣିଥିଲି ମୁଁ। ଗ୍ୟାସ୍ ଦେଖିବେ, ଏଇଟା ତ ଆମ ରୋଷେଇ ଘର। ଆଉ ରୋଜି ତ ଆମର ରୋଷେଇ ଏଇକା ଡାଲମା ବଘାରିବ। ଭାତ, ଡାଲମା, କୋଶଳା ଶାଗ, ପୋଟଳ କଷା, ପାମ୍ପଡ଼, କାକୁଡ଼ି ସାଲଡ଼ ଏଇଟମ୍। ଆଉ କ'ଣ ଆଇଟମ୍ ହେଇଛି? କଲରା ଆଳୁଷ ହେଇଛି ନା ହେଇଛି। ଆଉ ବୋଉ ସବୁ ସେପଟେ କରି ରଖିଦେଇଛି, ଏପଟେ ଖାଲି ଡାଲମାଟା ବଘରା ହବ। ଡାଲମାଟା ଶାଗ ଭଜା ହବ। ମୋର ତ ପେଟ ଗରମ ହେଇ କାଶ ହେଉଛି ଖାଲି। ଆଉ ତୁ କୁଆଡ଼େ ଯାଇଥିଲୁ?
ତେଲ ଏସବୁ ଆଣିବାକୁ।
ହଁ।
ଡାଲମା ବଘାରିବାକୁ।
ଡାଲମାଟା ଭଲ ଭାବରେ ବଘାରିବୁ, ଯେମିତି ବାସିବ ହେଲା।
ମୁଁ ଆସୁଛି ଆଉ।
ହୁଁ, କ'ଣ?
ପୋଟଳ କୋଉଠି ରଖିବି?
ରୋଷେଇବାସ ସବୁ ସରିଗଲା। ଏଇକା ଆମର ଆଜି କଦଳୀ ପତ୍ରରେ ଆମର ସବୁ ଆଇଟମ୍ ହେବ, ଥୁଆ ହେବ, ତାପରେ ଖିଆ ହେବ। ରୋଜି ଆସିଛି ଆମ ବାରିଆଡ଼ୁ କାଟିବା ପାଇଁ। ଦେଖନ୍ତୁ ଆମ ବାରିଟା କେଡ଼େ ବଡ଼। ଗାଈ ଦେଖୁଥିବେ, ବାରିଟା ଆମର କେଡ଼େ ବଡ଼ ବାରି ଆମର, ସବୁ ବଣ ହେଇଯାଇଛି। ଆମେ ଥିଲାବେଳେ ସବୁ ଆମେ ସବୁ ନଙ୍ଗଳପୁରରେ ସବୁ ଚାଷ କରୁ। ଆମେ ତ କେହି ନାହୁଁ, ଗଛ ସବୁ ବଡ଼ ହେଇଗଲାଣି। ଆଉ ବା ଟୋଟାଲ ଯେଉଁ ଦେଖୁଛନ୍ତି ସେ ବଡ଼ ବଡ଼ ଗଛ ସବୁ, ଏରା ସବୁ ଆମରି।
ଆଉ ସେ କୋଳଥ ଲାଗିଥିଲା, କଣ ମୁଁ ଉପାଡ଼ିଛି, ମୋ ହାତ ଗଲା ସବୁ ଛିଡ଼ି ଯାଇଥିଲା।
ହଁ ବା, ଚାଲ ପତ୍ରଟା କାଟିଦବା।
ଆଉ ରୋଷେଇ ଘରେ ଭାଙ୍ଗି ଦେଇଛନ୍ତି ନା?
ହୁଁ।
ହେଇ ଚାଲ।
ତମେ ଯଦି ମତେ ଭଲ ପାଇବ, ସେଇଟା ଅସନା ହେଇଯାଇଛି। ହେ ହଁ, ଉପରଟା କାଟେ ଆଉ ସେଇଟା କାଟିବ।
ଭଲ ଅଛି ନା?
ହୁଁ, କାଟୁନୁ, କାଟ।
ଧର ଧର ଧର, ଏଇଟା ଧୁଆ ହବ ଭଲସେ, ନ ଧୁଆ ହେଲେ ଅସନା ଲାଗିବ ଖାଇବାକୁ। ମୋର ବେଶୀ ଭୟ ସାପ, ଆଉ କିଛି ଭୟ ନାହିଁ। ଏଇଟା ଗୋଟେ ନୂଆ ପତ୍ର ନା?
ହଁ, ସେଇଟା କାଟ।
ହାତ ତ ପାଉନି, ମାଙ୍ଗି ମାଙ୍ଗି।
ତୁ ଏତେ ଗେଡ଼ା କାହିଁ ହେଲୁ? ଏ ଗୋଟେ ହେଇଯିବ ନେ।
ଯାହା ହଉ, କାଟିଲି ସେତିକି ଧନ୍ୟବାଦ କୁହ।
ହେଁ?
କାଟିଲି ସେତିକି ଧନ୍ୟବାଦ ମତେ କୁହ। ହାତ
ହଁ, ଠିକ୍ ଅଛି ଆଉ thank you. କାଟିଆ କାଟିଲୁ, thank you. ଚାଲୁ, ସେ ଦୁଇଟା ନେଇକି ଚାଲ।
କାଇଁ ବା ଆଉ ଗୋଟେ। ଆସ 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 ଆସ, ଆମ ଘର ଆଡ଼େ ଟିକେ ଆସ।
ଏଇ ଦେଖୁ ତ, ଏଇଟା ଗୋଟେ ଆମର ଦାଣ୍ଡ। ଫୁଲ ଗଛ ସବୁ ପାଣି ଦିଆହେଇନି ନା। ଏଇଟା ଆମର ଟଗର ଗଛ, କୁସୁମ ଗଛ, ତୁଳସୀ ଗଛ, ଏସବୁ ଆମ ଗଛ ଲଗେଇଛୁ ସବୁ। ଇଏ ବି ଆମ ଦାଣ୍ଡ, ଆମ ଚଉରା ଏଇଟା। ଆମର ଗୁଡୁ ଟିକେ ହାତ ଧୋଉଛି ଖାଇବ ବୋଲି। ପରୁଆରେ ହେଇଯାଇଛି ପୁରା, ନୂଆ ପିନ୍ଧିଦେଇଛି ଏକା। ଦେଖନ୍ତୁ, ଗୋଟେ ଦେଖେଇଦେଲୁ କ'ଣ ସବୁ ନୂଆ ତୋର ଆଜି ହେଇଛି।
ସାର୍ଟ, ପ୍ୟାଣ୍ଟ, ଜୋତା ଆଉ।
ଜୋତାଟା କରିଛ ନା? ଏଇଟା କ'ଣ ପୁମା ନା ଆଦିଦାସ? ପୁମାର କେତେ ନେଲା? 3000?
ନାଇଁ, 2500।
2500। ହଉ, ଚାଲ ଖାଇଦେବା ଆଉ। ହଁ, ଏଇଠି ବସିଯିବା ବାହାରେ। ଆସୁନୁ, ବସବୁ ନେଇଆ।
କଣ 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 ଗୁନା, ଏଇଟା କଣ ଲାଗିଛି?
ତନ୍ଦୁରୀ।
କହିଦେ ଗୁନା, ଗୁନା କହିଦେ ଲାଇକ୍।
ଗୁନୁ ଆମର ଦାରା ସିଂ ଷ୍ଟାଇଲ କରିଛି। ଏଠି କ'ଣ ଦିଟା ଟ୍ୟାପ୍ ହେଇଯାଇଛି ରେ?
ଜାଣିନ, ତିନିଟା।
ତିନିଟା କୋଉଠି କାଇଁ?
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସେଥିରେ ବି ପାଣି ଆସିଲାଣି, ସପ୍ଲାଏ ପାଣି।
ସେଠି ଏଇଟା ସପ୍ଲାଏ, ଏଇଟା ଆମର ଟାଙ୍କିର ନୁହଁ। ଏଇଟା ଏଠି ଆଉ ଗୋଟେ, ଏଇଟା ଆମର ଟଗର ଗଛ, ଏଠି ଆମ ଗଙ୍ଗଶିଉଳି ଗଛ। ଏଇଟା ତ ରାସ୍ତା ଆମର। ଆମର ବଢ଼ା ବଢ଼ି ଖିଆ ପିଆ ଚାଲିଲାଣି।
ଗାଇସ୍, ରଖୁଛି, ବାଏ ବାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି କିଛି ବି ଭୁଲ ଭାଲ ହୁଏ, ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ନିଶ୍ଚିତ ଜଣାଇବେ। ରଖୁଛି, ଲଭ୍ you, ନମସ୍କାର, ବାଏ ବାଏ।